ଆମର ଯେଉଁ ବିନୋଦ ବିହାରୀ ଠାକୁର ଆସୁଛନ୍ତି, ପଞ୍ଚୁଦୋଳ ଆମର ମାହାଙ୍ଗାରେ ଅନୁଷ୍ଠିତ ହୁଏ। ଏଇ ପଞ୍ଚୁଦୋଳରେ ଆମର ହୋଲି, ଗଭର୍ଣ୍ଣମେଣ୍ଟ ହୋଲି ବାସି ଦିନ ବିନୋଦ ବିହାରୀ ଆମ ଠାକୁର ଦାଣ୍ଡକୁ ଆସନ୍ତି। ଆ ଫଳରେ ବହୁତ ମାନସିକଧାରୀ, ଯାହାର ଯେଉଁ ମାନସିକ ଥିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ ହାରାହାରି 40ରୁ 50 ପିଲା ହେବେ, ମାନସିକ ଧାରୀ ଗଡ଼ାଗଡ଼ି କରନ୍ତି। ଏମିତି ଯେଉଁ କାଳିସୀ ଲାଗେ ପ୍ରବଳ ମାତ୍ରା ଧରିବା ପାଇଁ ଲୋକମାନଙ୍କ, ଯାହା ହଉ ଆମ ଗାଁ ଲୋକଙ୍କର ସହାନୁଭୂତି ଅଛି, ସହଯୋଗ ଅଛି, ବହୁତ ସାହାଯ୍ୟ କରନ୍ତି। ମୋ ଅନୁଭୂତି ଥର କଥା ମୁଁ କହୁଛି, 4-5 ବର୍ଷ ଥରେ ମୁଁ ଥରେ ଶୋଇଛି, ମୁଁ ବୋଉକୁ କହୁଛି, ବୋଉଲୋ, ମୁଁ ଆଉ ଧରିବିନି ଠାକୁର କାଳିସୀ, ମୋ ଦୁଇ ହାତ ଯେଉଁ ଦୋଷ ବିନ୍ଧା ହେଉଛି। ବୋଉ କହିଲେ, ନ ଧରିବୁ ନାହିଁ, ରାତିରେ ମୋତେ ଯେମିତି ବେଞ୍ଚରେ ମାଡ଼ ହେଉଛି, କ'ଣ ଧରିବୁନୁ, ଖାଲି ବେଞ୍ଚରେ ମୋତେ ଖାଲି ମାଡ଼ ହେଉଛି। ମୁଁ ସେଇ ଦିନଠୁ ପ୍ରତିଜ୍ଞା ନେଇଛି, ମୁଁ ପ୍ରତିବର୍ଷ ଯିବି, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଛୁଆଙ୍କୁ ଧରିବି, କାଳିସୀରୁ ମୁକ୍ତି କରିବି। ଏତିକି କହି ରହୁଛି, ନମସ୍କାର।
ଦେଖନ୍ତୁ, ଏ ବିନୋଦ ବିହାରୀ ଠାକୁର ବହୁ ପୁରାତନ ଠାକୁର। ଏ ଜମିଦାର ଯେତେବେଳେ ବ୍ରିଟିଶ ସରକାର ଶାସନ ଚାଲିଗଲା, ସେତେବେଳେ ଆମ ଜମିଦାରମାନେ ଆସିଲେ। ସେ ଜମିଦାରମାନେ ଆଣିକିରି ଏ ବ୍ରିଟିଶ ଠାକୁରଙ୍କୁ ଏଠି ଆଣି ସ୍ଥାପନା କରିକିରି ସେଇଦିନ ଠାରୁ ଦୋଳ ପର୍ବ ଆରମ୍ଭ ହୋଇଅଛି। ଏ ଦୋଳ ପର୍ବରେ ବିନୋଦ ବିହାରୀ ଠାକୁରଙ୍କର ବହୁତ ମହିମା ରହିଛି। ଏଠି କାଳସୀ ଠାକୁରଙ୍କ ଆଗରେ ଗଢ଼ିଲେ କାଳିସୀ ଲାଗେ, ଆଉ ବହୁ ଭୋଗ ଏଠି ମଧ୍ୟ ଦିଆଯାଏ, ଯେଉଁଟାକି ଅନ୍ୟ କୌଣସି ଠାକୁରଙ୍କ ପାଖରେ ଏତେ ଭୋଗ ଲାଗେ ନାହିଁ। ଶହ ଶହ ଥାଳି ଭୋଗ ଏଠାରେ କରାଯାଏ। ଏଭଳି ପ୍ରକାର ପରମ୍ପରା ସେ ଜମିଦାର ଅମଳ ଦିନଠାରୁ ଏଠାରେ ଚାଲିଛି। ଏଇ ଅନୁଷ୍ଠାନ ପ୍ରତିବର୍ଷ ଏଇଭଳି ପ୍ରକାର ଚାଲିବ।
ପିଲାବେଳୁ ଠାକୁର ପାଖରୁ ଗଡ଼ି ଆସୁଛୁ, ଆରେ ମାନେ ଏ ପୂର୍ବପୁରୁଷରୁ ଚାଲି ଆସିଛି ଠାକୁରଙ୍କର। ଅନେକ ପିଲା ଗଢ଼ୁଛନ୍ତି, ଅନେକ ଠାକୁରଙ୍କର ମନସ୍କାମନା ପୂରଣ ବି ହେଉଛି ୟା ଦେହରେ।
ଆଜି କେତେ ଜଣ ପିଲା ଗଢ଼ିଥିଲେ?
ଆଜି ହାରା 30 ଜଣ ପାଖାପାଖି ଗଢ଼ିଛନ୍ତି।
କେଉଁ ଠାକୁର ଆସିଥିଲେ, କ'ଣ ହୁଏ?
ହଁ, ବିନୋଦ ବିହାରୀ ଠାକୁର, ରାଧାକୃଷ୍ଣ ଠାକୁର, ମାହାଙ୍ଗା ପଞ୍ଚାୟତର ବିନୋଦ ବିହାରୀ ଠାକୁର।
ମାହାଙ୍ଗା ଅଞ୍ଚଳରେ ଦୋଳଯାତ୍ରା ହେଉଛି ଏକ ଗଣପର୍ବ। ଏଥିରେ ସାଧାରଣତଃ ଆପଣମାନେ ଦେଖିବାକୁ ପାଇବେ, ଖାଲି ମାହାଙ୍ଗା ଅଞ୍ଚଳ ନୁହନ୍ତି, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆନ୍ଧ୍ର ଓ ଝାଡ଼ଖଣ୍ଡର ଲୋକମାନେ ଏଥିରେ ଭାଗ ନେଇଥାନ୍ତି। ସମସ୍ତେ ଯାତ୍ରାଟାକୁ ଗଣପର୍ବ ଭାବରେ ମାନି ନେଇଛନ୍ତି। ଏ ଯାତ୍ରାର ଆରମ୍ଭ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ତ ଦୋଳ ପୂର୍ଣ୍ଣିମା ଦିନ ପୂର୍ବ ରାତିରେ ଆମ ମାହାଙ୍ଗା ରଘୁନାଥ ନଗର ବିନୋଦ ବିହାରୀ ମନ୍ଦିରରୁ ଶ୍ରୀଚୈତନ୍ୟ ମହାପ୍ରଭୁ ପ୍ରଥମ ତାଙ୍କ ଜନ୍ମଦିବସ ଅବସରରେ ନଗର ପରିକ୍ରମା କରିଥାନ୍ତି। ମାହାଙ୍ଗା ଅଞ୍ଚଳ ରାଧାବଲ୍ଲଭ ଠାକୁର ସେ ମଧ୍ୟ ସେଇଭଳି ଭାବରେ ମାହାଙ୍ଗାରେ ଭ୍ରମଣ କରିଥାନ୍ତି। ପରଦିନ ହୋଲିର ପରଦିନ, ହୋଲିର ପୂର୍ବ ରାତିରେ ଆମର ବିନୋଦ ବିହାରୀ ଠାକୁର ତାଙ୍କର ଚାଚିରୀରେ ବାହାରିଥାନ୍ତି, ଯେଉଁ ଚାଚିରୀଟା କି ସଦେଶନ ପାଚେରୀ ବିନୋଦ ବିହାରୀ ଚାଚିର ବେଶ ନାମ ଅଛି। ଅତୀତରେ ମଧ୍ୟ ଏ ଚାଚିରୀର ଲମ୍ବା ଥାଏ ପ୍ରାୟ କୋଉଠି 200 ମିଟର ଅଧିକ ରାସ୍ତା ଧରି ଠାକୁର ଆଲଟ ଚାମର ଶୋଭାଯାତ୍ରାରେ ନଗର ପରିକ୍ରମା କରନ୍ତି।